କହ, କଣ ପାଇଁ ତୁ ମତେ ଉଠାଇ ଆଣିଛୁ?
ଆରେ ବିପ୍ଳବ, ଏତେ ପାଠ ପଢିଛୁ, ସାମ୍ବାଦିକ ହେଇଛୁ, ହେଲେ ଏତିକି ବୁଝିପାରୁନୁ ତ ସେ ଶଳା ଜୀବନ ଇନ୍ସପେକ୍ଟର ସାଥିରେ ମିଶି ମୋ ସାଥିରେ ଯୋଉ ଖେଳଟା ଖେଳିଛୁ, ଆଉ ମୋ ଡ୍ରାଇଭରକୁ ବତାଇ ମୋର 5 ଲକ୍ଷ ଟଙ୍କାର ଗଞ୍ଜେଇ ଗାଡ଼ିକୁ ସିଜ୍ କରିଦେଇଛୁ।
ମୁଁ ଯାହା କରିଛି ଠିକ କରିଛି। ତୁ ନିଶା ଦ୍ରବ୍ୟ ଚାଲାଣ କରି ନିରୀହ ଯୁବକମାନଙ୍କୁ ପଥଭ୍ରଷ୍ଟ କରାଉଛୁ। କେବଳ ତୋରି ପାଇଁ ଏ ଇଲାକାଟା ଆଜି ନିଶାରେ ଉବୁଟୁବୁ ହଉଛି। ମୁଁ ତୋତେ କେବେ ଛାଡ଼ିବିନି। ଦେଖ ତୋର ଅବସ୍ଥା ଆଗକୁ ମୁଁ କଣ କରୁଛି।
ଆବେ ତୁ ବଞ୍ଚିଲେ ତ ତୁ ଶଳାଟା ଆଜି ମରିବୁ ମରିବୁ। ତୋ ଚଉଠି ରାତିରେ ତୋ ମାଇକିନାଟା ଆଜି ବିଧବା ହବ, ବିଧବା।
ସାମନ୍ତ, ତୁ କଣ ଭାବିଛୁ ଏମିତି ଧମକ ଦେଇ ମୋ ମୁହଁ ବନ୍ଦ କରିଦେବୁ? ନାଇଁ, ମୁଁ ପୋଲିସକୁ ସବୁ ସତ କଥା କହିଦେଇଛି। ସେ ନିଶ୍ଚୟ ତୋତେ ସେ ଅନ୍ଧାରୀ ଜେଲର ସେଲ୍ ଭିତରକୁ ପଠାଇଦେବ। ଆଉ ଦେଖିବି ତୁ ମୋର କଣ କରିପାରିବୁ।
ମୁଁ ଇନ୍ଦ୍ରଜିତ ସାମନ୍ତ, ମୋ ଆଖିଟା ଥରେ ଯାହା ଉପରେ ପଡ଼େ ତା ପାଣିପାଗଟା ବଦଳିବାଟା ପୁରା ଫାଇନା। ମୁଁ ତତେ ଆଜି
ସାମନ୍ତ, ସାହସ କେମିତି ହେଲା ବେ? ତୋ ସାହସ କେମିତି ହେଲା କିଡନାପ କରିବାକୁ?
ଆରେ ସାଗର, ତୁ ଆରେ ଚଉଠି ରାତିରେ ଶାମୁକାକୁ ଛାଡ଼ି ଚାଲି ଆସିଛୁ ଭଉଣୀର ମଥାର ସିନ୍ଦୁର ବଞ୍ଚାଇବା ପାଇଁ। ସାଗର,
ଆବେ ଭଲରେ ଭଲରେ ଏଠୁ ପଳା। ମୁଁ ତ ଆସି ତାକୁ ନେଇକି ଯିବି, କିନ୍ତୁ ତୋତେ ମୁଁ ଏମିତି ଅବସ୍ଥା କରିବି ତୁ କେବେ ବି କଳ୍ପନା କରିପାରିବୁନି।
ମୁଁ ଇନ୍ଦ୍ରଜିତ ସାମନ୍ତ, ମୋ ଆଖି ଥରେ ଯାହା ଉପରେ ପଡ଼େ ତା ପାଣିପାଗଟା ବଦଳିବାଟା ପୁରା ଫାଇନା।
ଇନ୍ଦ୍ରଜିତ ସାମନ୍ତ, ତୁ କେବେ ହେଲେ କ୍ଷମା ପାଇବୁନି।
ଭଲରେ ଭଲରେ।
ପୋଲିସକୁ ଆମେ ସବୁ ସତ କଥା କହିଦେଇଛୁ। ଦେଖିବା ତୋତେ ସେ କେମିତି ଛାଡ଼ିବ। ତୋତେ ସେ ଅନ୍ଧାରୀ ଜେଲର ସେଲ୍ ଭିତରେ ନିଶ୍ଚୟ ପଠାଇଦେବ।
ପୋଲିସ, ଆରେ ଟଙ୍କା ଫୋପାଡ଼ି ମୁଁ ସମସ୍ତଙ୍କ ମୁହଁଟା ବନ୍ଦ କରିଦେଇଛି। ଆଉ ରହିଲା ସେ ଇନ୍ସପେକ୍ଟର ଜୀବନ, 5 ଦିନ ପାଇଁ ଛୁଟିରେ ଅଛି। ସେ ଆସିଲା ବେଳକୁ ତୋ ଭଉଣୀଟା ବିଧବା ହବ, ବିଧବା।
ଆରେ ଇନ୍ଦ୍ରଜିତ, ସେମିତି କରନା ରେ। ଆରେ ଆଜି ତାର ବାସର ରାତି, ବିଚାରଟା ସହିପାରିବନି ରେ, ପାଗଳି ହେଇଯିବ। ହେ ଇନ୍ଦ୍ରଜିତ, ଆରେ ମୁଁ ତ ପାଦ ଧରିବି ରେ। ହେ ଇନ୍ଦ୍ରଜିତ, ତୁ ଛାଡ଼ିଦେ ରେ ଇନ୍ଦ୍ରଜିତ, ମୁଁ ତ ପାଦ ଧରୁଛି ଇନ୍ଦ୍ରଜିତ, ବିପ୍ଳବକୁ ଛାଡ଼ିଦେ,
ନାଇଁ ଭାଇ ନାଇଁ, ତୁମେ ଏଭଳି ଗୋଟେ ରାକ୍ଷସର ପାଦ ଧରନି ଭାଇ। ତୁମ ଭଳି ଦେବତା ଏଭଳି ରାକ୍ଷସର ପାଦରେ ଶୋଭା ପାଏନି।
ଆବେ କଣ କହିଲ? ମୁଁ ରାକ୍ଷସ? ଆରେ ମୁଁ ରାକ୍ଷସ?
ହଁ, ତୁ ଗୋଟାଏ ରାକ୍ଷସ।
ମୁଁ ରାକ୍ଷସ ନାଇଁ, ମୁଁ ତତେ ଆଜି
ତାକୁ ଛାଡ଼ିଦେ ଇନ୍ଦ୍ରଜିତ, ଛାଡ଼ିଦେ ତାକୁ।
ଛାଡ଼ିଦେବି। ହଉ, ତୋ କଥାରେ ମୁଁ ଛାଡ଼ିଦେବି। ତାହେଲେ ମୋର ଗୋଟାଏ କଥା ତତେ ମାନିବାକୁ ପଡ଼ିବ।
ମାନେ କୋଉ କଥା?
ହଁ ସାଗର, ମନେ ପକା ସେଦିନର କଥା। ସେଦିନର ଦାଗଟା ଏପର୍ଯ୍ୟନ୍ତ ମୋ ଦେହରୁ ଲିଭିନି, ଆଉ ମୋ ମୁହଁରୁ ଛଡ଼ାଇ ନେଇଥିବା ସେ ଆହାରଟା
ମାନେ
ମୋର ଦରକାର। ମୁଁ ଆଜି ଶାମୁକା ସହିତ ଚଉଠି କରିବି।
ଇନ୍ଦ୍ରଜିତ ସାମନ୍ତ, ତୋ ସାହସ କେମିତି ହେଲା ଏମିତି କଥା? ତୋ ସାହସ କେମିତି ହେଲା ବେ?
ନିଷ୍ପତ୍ତିଟା ତୋରି ଉପରେ।
ଚିନ୍ତା କର ସାଗର, ତୋର କଣ ଦରକାର? ଚିନ୍ତା କର, ତୋ ଭଉଣୀ ମଥାର ସିନ୍ଦୁର ନା ତୋ ସ୍ତ୍ରୀ ଶାମୁକା? ଆବେ ଚିନ୍ତା କର, ତୋର କଣ ଦରକାର? ତୋ ଭଉଣୀ ମଥାର ସିନ୍ଦୁର ନା ତୋ ସ୍ତ୍ରୀ ଶାମୁକା?
ଆଉ ତୋର କଣ ଦରକାର? ତୋ ଭଉଣୀ ମଥାର ସିନ୍ଦୁର ନା ସେ ଶାମୁକା?
ଚିନ୍ତା କର, ତୋର କଣ ଦରକାର? ତୋ ଭଉଣୀ ମଥାର ସିନ୍ଦୁର ନା ତୋ ସ୍ତ୍ରୀ ଶାମୁକା?
ଆଉ ତୋର କଣ ଦରକାର? ତୋ ଭଉଣୀ ମଥାର ସିନ୍ଦୁର ନା ସେ ଶାମୁକା?
ମୋ ଭଉଣୀ ମଥାର ସିନ୍ଦୁର ଦରକାର।
ନାଇଁ ଭାଇ ନାଇଁ, ତୁମେ ଏଭଳି ଗୋଟେ ରାକ୍ଷସର ସର୍ତ୍ତରେ କେବେ ରାଜି ହୁଅନି ଭାଇ। ମୋ ଜୀବନଟା ଚାଲିଯାଉ ପଛେ, ତୁମେ କେବେ ହେଲେ ଆର ସର୍ତ୍ତରେ ରାଜି ହୁଅନି।
ମୁଁ ଆସୁଛି ଆଜ୍ଞା, ଆସୁଛି।